ଆଜିର ଦୁନିଆରେ ଯେଉଁଠି ନିଜର ରକ୍ତ ପର ହୋଇଯାଉଛି, ସେଠି ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଅନେକ ସମୟରେ ଦେବଦୂତ ଭଳି ଅସହାୟଙ୍କ ପାଖରେ ଛିଡ଼ା ହୋଇଯାଆନ୍ତି। ଏମିତି ବି କିଛି ସଂଗଠନ ଅଛି, ଯେଉଁ ସଂଗଠନର ମୂଳ ଉଦ୍ଦେଶ୍ୟ ହେଉଛି ଅସହାୟ ଲୋକଙ୍କ ପାଖରେ ପହଞ୍ଚିବା। ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅଞ୍ଚଳର ସେହି ଯୁବକମାନଙ୍କ କଥା, ଯେଉଁମାନେ କି ସଚେତନ ନାଗରିକ ମଞ୍ଚ ନାମରେ ଏକ ସ୍ୱେଚ୍ଛାସେବୀ ସଂଗଠନ ଗଠନ କରି ଅସହାୟ ଏବଂ ନିରାଶ୍ରୟଙ୍କ ସହଯୋଗ କରିଆସୁଛନ୍ତି। ରାସ୍ତା କଡ଼ରୁ ଲମ୍ବା ଦାଢ଼ିଯୁକ୍ତ ମୁକୁଳା କେଶ ଏବଂ ଖଣ୍ଡିଆ ଖାବରା ରୋଗାକ୍ରାନ୍ତ ବ୍ୟକ୍ତି ଜଣକ ହେଲେ ବୀରେନ୍ଦ୍ର ସିଂ ଦାନି। ସୁଦୂର ମଧ୍ୟପ୍ରଦେଶ ଗିରିଜା ଜିଲ୍ଲା ଭୋପାଳ ଗାଁରେ ତାଙ୍କର ଘର। ଗତ 6ରୁ 7 ବର୍ଷ ହେବ ମାନସିକ ରୋଗୀ ଭାବେ ସେ ଘୁରି ବୁଲୁଥିଲେ। ସଡ଼କ ଦୁର୍ଘଟଣାର ଶିକାର ହୋଇ ରାସ୍ତା କଡ଼ରେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଆଉ ଏହି ସ୍ୱେଚ୍ଛାସେବୀ ସଂଗଠନ ଯୁବକମାନଙ୍କର ନଜର ପଡ଼ିଥିଲା ଏହି ଅସହାୟ ମଣିଷଙ୍କ ଉପରେ। ନିଜ ଆତ୍ମୀୟଙ୍କ ଭଳି ଉଠାଇ ଆଣି ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି।
ଆଉ କର୍ମମୟ ଜୀବନରୁ କିଛି ସମୟ ବାହାର କରି ଆମେ ଏଇଭଳିଆ ଲୋକଙ୍କ ପାଇଁ କିଛି କରିପାରିବା, ଏଇଟା ହେଉଛି ମୋତେ ଆତ୍ମସନ୍ତୁଷ୍ଟି ମିଳୁଛି। ଆଉ ଆମ ମେମ୍ବରମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏଥିରେ। ସମାଜକୁ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଏଇଭଳିଆ ଯୁବକମାନେ, ଏଇଭଳିଆ ଲୋକ ଯେଉଁମାନେ ପଥଭ୍ରଷ୍ଟ ହୋଇ ବୁଲୁଛନ୍ତି କି ଗରିବ ଶ୍ରେଣୀର ଲୋକ ରହିଛନ୍ତି, ତାଙ୍କୁ କିଛି ସହଯୋଗ କରନ୍ତୁ। କିଛି ସମୟ ବାହାର କରି ସେମାନେ ଏଇଭଳିଆ ଲୋକଙ୍କୁ ସାହାଯ୍ୟ କରନ୍ତୁ ଆଉ ତାଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଇଏ କରନ୍ତୁ।
କେବଳ ସେତିକି ନୁହେଁ, ବୀରେନ୍ଦ୍ରଙ୍କ ଭଳି ଅନେକ ଅସହାୟ ମାନସିକ ରୋଗୀ ଏବେ ଚାହିଁ ବସିଥାନ୍ତି ଏ ଅନୁଷ୍ଠାନର ଯୁବକମାନଙ୍କୁ। ସେମାନଙ୍କ ଦେହପା କେମିତି ଅଛି ଜାଣିବା, ସେମାନଙ୍କୁ ଖାଇବାକୁ ଦେବା, ଭଲ ମନ୍ଦ କଥା ବୁଝିବା, ଏସବୁ ଏହି ଅନୁଷ୍ଠାନର ଯୁବକମାନଙ୍କର ନୀତିଦିନିଆ କାମ। ନିଜ କର୍ମମୟ ଜୀବନରୁ କିଛି ସମୟ ବାହାର କରି ଏମାନେ ନିଜ ହାତରୁ ଅର୍ଥ ଖର୍ଚ୍ଚ କରି ଏଭଳି ମହତ କାର୍ଯ୍ୟ କରିଆସୁଛନ୍ତି।
पहले से बढ़िया लग रहा है। खाना पीना सब मिल रहा है, दोनों टाइम, तीनों टाइम। मनोज भाई साहब को भाई साहब बोलेंगे और वो हमारे बड़े भैया हैं।
ସମସ୍ତେ ସ୍ୱାର୍ଥପର ନୁହନ୍ତି। ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ବିନା ସ୍ୱାର୍ଥରେ ଜନସେବା ପାଇଁ ଆଗେଇ ଆସନ୍ତି, ଯାହାର ଜୀବନ୍ତ ଉଦାହରଣ ହେଉଛନ୍ତି ନିଶ୍ଚିନ୍ତ କୋଇଲି ଅଞ୍ଚଳର ଏହି ସ୍ୱେଚ୍ଛାସେବୀ ଯୁବକ। କଟକ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।